ଦେଖନ୍ତୁ ସାଙ୍ଗମାନେ, ଗୋଟେ ମାଙ୍କଡ଼ ଆସି ବସିଛି। ସେ ବର୍ତ୍ତମାନ ଆମ୍ବ ଟାକୁଆ ଖାଉଛି। ତାପରେ ମୁଁ ତାକୁ ଗୋଟେ ଆଳୁ ଦେଲି। ତା ହାତକୁ ଯେମିତି ଦେଇଦେଲି ଆଳୁ ଗୋଟେ, ସେ ଆଳୁ ସାଙ୍ଗେ ସାଙ୍ଗେ ନେଇଗଲା, ନେଇକି ଖାଇଲା। ଦେଖନ୍ତୁ, ମାଙ୍କଡ଼ ବର୍ତ୍ତମାନ ଆମ ଦିଆଲ ଉପରେ ବସିଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲ ଥିବେ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ବିପଦ ରକ୍ଷା କରନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 11:30 ବାଜିଗଲାଣି। ମୋ ଖିଆ ସରିଯାଇଛି। ମୁଁ ବର୍ତ୍ତମାନ ଏବେ ଯାଉଛି ରୋଷେଇ କରିବି। ଆଜି ସକାଳୁ ସକାଳୁ ଏଇଠି ଗୋଟେ ମାଙ୍କଡ଼ ବସିଥିଲା। ସେ ମାଙ୍କଡ଼ ଆଜି ଖାଉଥିଲା ଆମ୍ବ ଟାକୁଆ ନେଇକି। ମୁଁ ତାକୁ ଆଳୁ ଗୋଟେ ଦେଲି ଖାଇବା ଲାଗି। ତାପରେ ମୁଁ କହିଲି, ଦେଖିବା ତା ହାତ ଦେଉଛି ନା ସେ ଖାଇବ। ତାପରେ ତ ସେ ହାତ ଦେଲା, ସେ ହାତରୁ ସାଙ୍ଗେ ସାଙ୍ଗେ ମାନେ ନେଇଗଲା ମାଙ୍କଡ଼ଟା। ଏତେ ଜୋର ଡର ଲାଗିଲା, ମୁଁ କାମୁଡ଼ି ଦେବେ କ'ଣ କରିବ କି। ମାଙ୍କଡ଼ଟା ସାଙ୍ଗେ ସାଙ୍ଗେ ମୋ ହାତରୁ ନେଇକି ଆଳୁଟା ଖାଇଦେଲା। ମାଙ୍କଡ଼ ପାଖକୁ ଗଲେ ମାନେ ଆପଣମାନେ ତ ଜାଣିଥିବେ, ଯେଉଁ ଡର ଲାଗେ, ବାଇଚାନ୍ସ ମାଙ୍କଡ଼ କାମୁଡ଼ି ଦେବ କି କ'ଣ କରିବ, ଡର ଲାଗିଥାଏ। ମାଙ୍କଡ଼ ମୋ ହାତରୁ ନେଇକି ଆଜି ଆଳୁ ଖାଇଲା। ଚାଲ ସାଙ୍ଗମାନେ, ବର୍ତ୍ତମାନ ଭିଡ଼ିଓ ଆରମ୍ଭ କରିଦେବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ ଯେଉଁମାନେ ବି ମୋ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ବର୍ତ୍ତମାନ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଖରାବେଳେ ରୋଷେଇ, ମୁଁ ଯାଉଛି ଭାତ ବସାଇବି। ମା ଖଡ଼ା ଡଙ୍କ କାଟୁଛନ୍ତି। ଚାଲନ୍ତୁ, ଆଜି ଦହି ଖଡ଼ା ଡଙ୍କ ଗୋଟେ ତରକାରୀ ହେବ। ଚାଲନ୍ତୁ, ମା କାଟୁଛନ୍ତି, ଦେଖିବା।
ଦେଖନ୍ତୁ, ଆମ ଶାଶୁ ମା ଖଡ଼ା ଡଙ୍କ କାଟୁଛନ୍ତି। ଆଜି ଖଡ଼ା ଡଙ୍କ ଦହି ପକାଇ ଗୋଟେ ଟେଷ୍ଟ ତରକାରୀ ହେବ।
ବର୍ତ୍ତମାନ ସାଙ୍ଗମାନେ, ଆମର ଏବେ ଖରାବେଳେ ରୋଷେଇ ହେବ ଖଡ଼ା ଡଙ୍କ। ଦେଖନ୍ତୁ, ଖଡ଼ା ଡଙ୍କ, ପଣସ ମଞ୍ଜି, ଆଳୁ, ଦହି ପଡ଼ି ଗୋଟେ ତରକାରୀ ହେବ। ତା ସହିତ ନଡ଼ିଆ ବରା ହେବ। ମୁଁ ବର୍ତ୍ତମାନ ଯାଉଛି ତରକାରୀ କରିବି, ତାପରେ ଆପଣମାନଙ୍କୁ ଦେଖାଇବି। ଆଉ
ଦେଖନ୍ତୁ, ଆମର ଖଡ଼ା ଡଙ୍କ ଦହି ପକାଇ ତରକାରୀ ବଘରା ହେଇଯାଇଛି। ତାୱାରେ ନଡ଼ିଆ ବରା ବି ହେଇଗଲାଣି।
ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 2ଟା ବାଜିଗଲାଣି। ମୁଁ ଯାଉଛି ବର୍ତ୍ତମାନ ଖାଇବି। ମୁଁ କ'ଣ ଖାଉଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି।
ଭାତ, ଖଡ଼ା ଡଙ୍କ ଦହି ପଡ଼ିକି ତରକାରୀ, ତା ସହିତ ନଡ଼ିଆ ବରା। ବର୍ତ୍ତମାନ ଖାଇବା ଆରମ୍ଭ କରିଦେବା।
ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ହେଉଛି ସନ୍ଧ୍ୟା ଟାଇମ୍। ଆସନ୍ତୁ, ଆମେ ତାଳରେ ତିନି ପ୍ରକାର ପିଠା ତିଆରି କରିବା। ପୋଡ଼ ପିଠା ମୁଁ ତିଆରି କରିବି, ତା ସହିତ ତାଳ ପିଠାର ଗୋଟେ ପକୁଡ଼ି ହେବ, ଆଉ ତା ସହିତ ତାଳ ପିଠା। ଚାଲନ୍ତୁ, ବର୍ତ୍ତମାନ ତାଳ ପିଠା ପ୍ରସ୍ତୁତ କରିବା।
ଦେଖନ୍ତୁ, ବର୍ତ୍ତମାନ ତାଳରୁ ଚୋପା ସବୁ ବାହାର କରିଦେଉଛି। ଦେଖନ୍ତୁ, ମୁଁ ତାଳରୁ ଧୀରେ ଧୀରେ କରି ସବୁ ଚୋପାକୁ ମୁଁ ବାହାର କରିଦେଉଛି। ବାହାର କରିସାରିଲା ପରେ ଏହାକୁ ଫାଳ କରିଦେବା। ଫାଳ କରିକି ତାପରେ କରେଇରେ ପାଣି ବସାଇବା। ପାଣି ବସାଇକି ଏହାକୁ ଟିକେ ଉଷୁମ କରିଦେଇକି ଟିକେ କରେଇରେ ଅଳ୍ପ ସମୟ ବସାଇ ଦେଲା ପରେ ଏଗୁଡ଼ା ବହୁତ ଶୀଘ୍ର ତାଳର ଶସ ଅଂଶ ବହୁତ ଶୀଘ୍ର ବାହାରିଯିବ। ଆପଣମାନେ ଏଇଭଳି ଭାବରେ ଘରେ ଟ୍ରାଏ କରନ୍ତୁ। ତାକୁ ପାଣି ଅଳ୍ପ ଦେଇକି ଅଳ୍ପ ସମୟ ପାଇଁ ଢାଙ୍କିଦେବେ। ଫୁଟିଗଲା ପରେ ବହୁତ ଶୀଘ୍ର ଚକୁଡ଼ି ଦେବା ଦ୍ୱାରା ବହୁତ ଶୀଘ୍ର ଆର ଶସ ଅଂଶ ବାହାରିଯିବ। ବର୍ତ୍ତମାନ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଥଣ୍ଡା ହେବା ପରେ ତାପରେ ହାତ ଏହାକୁ ଚକୁଟିବା। ହାତରେ ଚକୁଟିବା ଦ୍ୱାରା ଇଏ ବହୁତ ଶୀଘ୍ର ଏହାର ଶସ ଅଂଶ ବାହାରିଯିବ। ଦେଖନ୍ତୁ, ମୁଁ ହାତରେ ଚକୁଟିକି ଆପଣମାନଙ୍କୁ ଦେଖାଉଛି। ଆପଣ ଏଇଭଳି ଭାବରେ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ବହୁତ ଶୀଘ୍ର ଏହାର ଶସ ଅଂଶ ବହୁତ ଶୀଘ୍ର ବାହାରିଯିବ। ବହୁତ ଶୀଘ୍ର ଆମ ତାଳ ପିଠା ପ୍ରସ୍ତୁତ ହୋଇଯିବ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ତାଳ ପିଠଉ ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି। ମୁଁ ଏହା ଗୋଟେ କଂସାରେ ରଖିଦେଇଛି।
ତାପରେ ଅରୁଆ ଚାଉଳ ପିଠଉ ମୁଁ ଅଳ୍ପ ତାଳ ପିଠଉ ନେବି ଆଉ ଅଳ୍ପ ଅରୁଆ ଚାଉଳ ପିଠଉ ନେବି। ଏଥିରେ ମୁଁ ଚିନି ଅଳ୍ପ ଆଡ଼୍ କରିବି। ଖଣ୍ଡ ଖଣ୍ଡ କରି ରଖିଥିବା ନଡ଼ିଆକୁ ଆଡ଼୍ କରିବି। ଏହାକୁ ଭଲ ଭାବରେ ମିକ୍ସ କରିଦେବି। ଆଉ ଏଥିରେ ଲୁଣ ଅଳ୍ପ ଆଡ଼୍ କରିକି ଆମେ ତାଳ ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ତାୱାରେ ଘିଅ ପକାଇ ଦେଇଛି। ବର୍ତ୍ତମାନ ତାଳ ପିଠା ଆମର ଗରମ ଗରମ ତାଳ ପିଠା ଆମର ପ୍ରସ୍ତୁତ ହୋଇଯିବ। ବର୍ତ୍ତମାନ ଏବେ ତାଳ ପକୁଡ଼ି ପାଇଁ ବ୍ୟାଟର ରେଡ଼ି କରିବା। ଦେଖନ୍ତୁ, ମୁଁ ଏଠି ତାଳ ପିଠଉ ଅଳ୍ପ ନେଇଯାଇଛି, ଅରୁଆ ଚାଉଳ ପିଠଉ ନେଇଯାଇଛି। ସେଥିରେ ମୁଁ ଚିନି ଅଳ୍ପ ଆଡ଼୍ କରିଛି, ସୁଜି ଅଳ୍ପ ଆଡ଼୍ କରୁଛି, ଅଟା ଅଳ୍ପ ଆଡ଼୍ କରୁଛି। ଏହାକୁ ଭଲ ଭାବରେ ଗୋଳାଇ ଦେବା। ଗୋଳାଇକି ପକୁଡ଼ି ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ କରେଇରେ ତେଲ ପକାଇ ଦେଇଛି। ତାପରେ ଏହାକୁ ଛୋଟ ଛୋଟ କରି ପକାଇ ଦେଉଛି। ଆମର ତାଳ ପକୁଡ଼ି ପ୍ରସ୍ତୁତ ହୋଇଯିବ।
ବର୍ତ୍ତମାନ ଆମର ଗରମ ଗରମ ତାଳ ପକୁଡ଼ି ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଏବେ ତାଳ ପକୁଡ଼ି ଖିଆ ହେବ। ବର୍ତ୍ତମାନ ହେଉଛି ସନ୍ଧ୍ୟାବେଳେ ଟାଇମ୍। ମୁଁ ତାଳ ପକୁଡ଼ି ତିଆରି କରିଛି। ତାଳ ପକୁଡ଼ି ମୁଁ ଜମାରୁ ଖାଇନି, ପ୍ରଥମ ଥର ଆଜି ତାଳ ପକୁଡ଼ି ଖାଉଛି। ମୁଁ ଗୋଟେ ଦୁଇଟା ଚାଖି ଦେଇଛି, ବର୍ତ୍ତମାନ ଏବେ ଆଣି ଖାଉଛି। ତାଳ ପକୁଡ଼ି ତ ଭଲ ଲାଗୁଛି। ଆପଣମାନଙ୍କୁ କାହାକୁ ତାଳ ପକୁଡ଼ି ପସନ୍ଦ, ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଯାଉଛି ବର୍ତ୍ତମାନ ତାଳ ପକୁଡ଼ି ଖାଇବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତାଳ ପକୁଡ଼ି ଖାଇସାରିଲା ପରେ ତାଳ ପୋଡ଼ ପିଠା ପ୍ରସ୍ତୁତ କରିବି, ଆପଣମାନଙ୍କୁ ଦେଖାଇବି।
ଦେଖନ୍ତୁ, ଆମର ତାଳ ପକୁଡ଼ି ଖିଆ ହେଲା। ଦେଖନ୍ତୁ, ଆମର ଯେଉଁ ତାଳ ପିଠଉ ରହିଲା, ସେଥିରେ ମୁଁ ଅରୁଆ ଚାଉଳ ପିଠଉ ଗୋଳାଇ ଦେଲି। ସେଥିରେ ମୁଁ ଚିନି ଅଳ୍ପ ଆଡ଼୍ କରୁଛି, ଲୁଣ ଅଳ୍ପ ଆଡ଼୍ କଲି, ନଡ଼ିଆ ଖଣ୍ଡ ଖଣ୍ଡ କରି ନଡ଼ିଆ କରିକି ରଖିଥିବା ନଡ଼ିଆକୁ ଆଡ଼୍ କରିକି ଏହାକୁ ଭଲ ଭାବରେ ଗୋଳାଇ ଦେଇକି ତାପରେ ଆମର କରେଇରେ ଘିଅ ପକାଇ ଦେଇଛି। ବର୍ତ୍ତମାନ ପିଠଉକୁ ପକାଇବା। ଏହାକୁ କିଛି ସମୟ ପାଇଁ ଢାଙ୍କିକି ରଖିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ତାଳ ପୋଡ଼ ପିଠା ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ମୁଁ ଏହାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି।
ଘରେ ମୁଁ କିପରି ସହଜ ଉପାୟରେ ତାଳ ପିଠା ପ୍ରସ୍ତୁତ କଲି, ଆପଣମାନେ ତ ଦେଖିଲେ। ଆଜିର ଭିଡ଼ିଓଟି ମୁଁ ସାଙ୍ଗମାନେ ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ରହିଥାନ୍ତୁ।